ମାକେ ଟିକେ ନାଇଁ ଡାକଲେ ନାଇଁ ହୁଏ ରେ ବାବୁ। ତ ତେଣୁକରି ପିତା ମାତା ଠାରୁ ବଡ଼ ଦେବତାକେ ସ୍ୱର୍ଗ ରାଇଜେ ନାହିଁ, ତାଙ୍କରି ଆଶିଷ ତାହା ଏକା ସିନା ଏ ବିପଦୁ ତରିବା ପାଇଁ। ତେଣୁକରି ସେ ପିତା ମାତାଙ୍କ ଚରଣାରବିନ୍ଦରେ ମନ ଟିକେ ଦେବାକେ ପଡବା ରେ ବାବୁ।
ଦେବାକେ ପଡବା।
କେନ୍ତା ବତରେ? ତାକୁ ଟିକେ ମୁଡ଼ିଆ ମାରମା, ତାକୁ ଟିକେ ଜୁହାର କରମା।
ଜୁହାର କରମା।
ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ୱରୀ, ଜୁହାର କରୁଛେ ମା ମାହେଶ୍ୱରୀ ଗୋ, ମତେ ମା ତୋର କରୁଣା କରିଥା। ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ୱରୀ, ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ୱରୀ, ଜୁହାର କରୁଛେ ମା ବାଉତି ବୁଢ଼ୀ ଗୋ, ମତେ ମା ତୋର କରୁଣା କରିଥା। ଆଗୋ ମୁଡ଼ିଆ ମାରୁଛେ ମା ସୁରେଶ୍ୱରୀ, ଜୁହାର କରୁଛେ ମା ବାଉତି ବୁଢ଼ୀ ଗୋ, ମତେ ମା ତୋର କରୁଣା କରିଥା। ମାଗୋ ଅମ୍ବା ଅମ୍ବାରୀ, ଅମ୍ବାରୀଟା। ମାଗୋ ଅମ୍ବା ଅମ୍ବାରୀ, ଅମ୍ବାରୀଟା। ଆଦିଶକ୍ତି ସ୍ୱରୂପୀ ଗୋ, ତୁଇ ଆଦି ବାରିଟା। ମାବୁରେ ତାରାମଣି, ମା ଶୁଣୁଛନ ଭାଲ?
ଏ ବା ଶୁଣୁନି ତ ହଲି ଯାଉଛେ ଗୋ।
ଏ ବାବୁ, ଗୋଟେ କଥା, ମାକେ ଡାକଲେ ବି ଶୁଣସି, ନାଇଁ ଡାକଲେ ବି ଶୁଣସି। କାହିଁକି? ମା ଯେହେତୁ ଜନ୍ମ ଦେଇଛେ ପୁଅକେ, ବାବୁ, ପୁଅ ଝିକେ କେତେବେଳେ ପାସରି ନାଇଁ ଦିଅରେ ବାବୁ।
ଏ ବା, କେତେବେଳେ?
ବାବୁ, ଏଣୁକରି ମାକେ ଡାକଲେ ବି ଶୁଣବା, ନାଇଁ ଡାକଲେ ବି ଶୁଣବା। ବାବୁରେ, ଏଣୁକରି ସେ ମାର ଚରଣାରବିନ୍ଦରେ ମନ ପ୍ରାଣ ଭାବ ଭକ୍ତି ରଖିକରି ଆମେ ଟିକେ ଆଗକେ ଯିମା।
ଚାଲ।
ଇଟା କାଁ ଯୁଗ ଜାଣିଛୁ?
ନାଇଁ ରେ ବା।
ଇଟା ହଉଛେ କଲି ଯୁଗ।
ହେତ୍କି ଜାଣିଥିଲେ ଏଡ଼େ ଖମା ବୁହିତି।
ହେନ୍ତା କାଁ? ଆରେ ତାରାମଣି, ଇ କଲି ଯୁଗର ଅର୍ଥ ହେଲା କାଣା?
ହଁ।
କଳିକେ ଯୁଗ।
ଯୁଗ।
ଯେ ଦୁଇ ଚାରି ଦିନ ଅଧିକା ବଞ୍ଚବ।
ବଞ୍ଚିବ।
ନାହେଲେ ତ ତେଣୁକରି ବାବୁ,
ଛିଡ଼ି ଛାଡ଼।
ବାବୁରେ।
କାଲି ତ ଦେଖେଇଛେ ରେ ବା।
ହେନ୍ତା ଦେଖେଇଛୁ ତ? ଯାହା କରୁଛୁ ଲେଖା ହେଉଛେ। ଏ ବାବୁ, ଆଜି ଆମେ ଯାହା ଗାଉଛୁ, ଯାହା ନାଚୁଛୁ, ଇନେ ଯାହା ପରିବେଶ, ଯାହା ସୃଷ୍ଟି ହଉଛେ, ଯେନ୍ତା ଇ ଚିପ୍ସରେ ପ୍ରିଣ୍ଟ ହେଇଯାଉଛେ, ହେନ୍ତା ତୋର ଜୀବନରେ ତୁଇ ଯାହା କରୁଛୁ, ଉପରେ ଜଣେ ଲେଖବା ଲାଗି ଅଛି।
ଅଛି। ପ୍ରିଣ୍ଟ ହେଇଯାଉଛେ। ଲେଖୁଛେ ବ।
ଆର୍ ସେ ଲେଖୁଛେ, କେନେ କାଣା କରୁଛୁ, କେନେ କାଣା ନାଇଁ କରବାର, ସବୁ ଲେଖୁଛେ। ଏଣୁକରି ସେ ଭଗବାନଙ୍କ ଚରଣାରବିନ୍ଦରେ ମନ ଟିକେ ଦେଇଥା, ଭଲ କାମ ଟିକେ କରିଥା। ଏ ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, କେବେ ଲୁକି। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, କେବେ ଲୁକି। ଆମର ସେ ବୃନ୍ଦାବନ ଆଜ୍ଞା 100 ଟଙ୍କା ପୁରସ୍କୃତ କରିଛନ୍ତି କଳିଯୁଗର ଭଜନଟା ଶୁଣିକରି।
ଆଚ୍ଛା।
ତେଣୁକରି ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି। ସାଧବେ ନିତ୍ୟ ସ୍ମରନ୍ତି ସର୍ବକାର୍ଯ୍ୟେଷୁ ମାଧବ। ସେ ମାଧବ, ସେ ବିଷ୍ଣୁ ନାରାୟଣ କୃଷ୍ଣ ବୈକୁଣ୍ଠ ବିଷ୍ଣୁ ରାଧା ଦାମୋଦର ହୃଷୀକେଶ କେଶବ ମାଧବ ଶୁଭ। ସେ ମାଧବ ଭଗବାନ, ସେ କୃଷ୍ଣ ଭଗବାନ, ସେ ବୃନ୍ଦାବନ ଆଜ୍ଞାଙ୍କର ସର୍ବ ବୃନ୍ଦାବନ କରିଥାନ୍ତୁ ବୋଲ ଆନନ୍ଦେ ଏକବାର।
ହରି ବୋଲ।
ବାବୁ, ଗୋଟେ କଥା କାଣା ହେଇଛେ?
କାଣା ହେଇଛେ?
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖେବେ ଲୋକେ।
ହେଉଛେ।
ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖେବେ ଲୋକେ। ପଛେ ବସିଥିବୁ ଭାବି ଘଟେ, ପଛେ ଭାବୁଥିବୁ ବସି ଘଟେ, ଦିନେ ଦେଖେବେ ଲୋକେ। ପଛେ ଭାବୁଥିବୁ ବସି ଘଟେ, ପଛେ ଭାବୁଥିବୁ ବସି ଘଟେ, ଦିନେ ଦେଖେବେ ଲୋକେ। ଯାହା ବି କରୁଛୁ ତୋର ଲାଗି କରୁଛୁ, ଯାହା ବି କରୁଛୁ ତୋର ଲାଗି କରୁଛୁ। ବାବୁରେ, ଯାହା ବି କରୁଛୁ ତୋର ଲାଗି କରୁଛୁ ଏକା। ବାବୁ, ଦୋଷ ନାଇଁ ଦେବୁ ଆର୍ କାହାକେ, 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 ଦିନେ ଦେଖେବେ ଲୋକେ। ବାବୁରେ, ଯାହାର ଲାଗି ଆମେ ଆସିଛୁ, ବାବୁ, ସେ ହଉଛନ୍ ନିରୁପମା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବାବୁ, ତାର ପୂଜା ଉପଲକ୍ଷେ, ହଁ, ତାର ଏକୋଇଶା ଉପଲକ୍ଷେ, ବାବୁରେ, ଯାହାର ଲାଗି ଆମ ରାଧା କୃଷ୍ଣଙ୍କ ଲୀଳା ଜାଗାରେ ପ୍ରକଟ ହଉଛେ।
ପ୍ରକଟ ହଉଛେ।
ସେ କିଏ?
କିଏ?
ଅନ୍ୟ କେହି ନୁହେଁ। ହଁ। ସେ ତ୍ରିନାଥ ଆଜ୍ଞାଙ୍କ ତାଙ୍କର ସେ ନିରୁପମା ବାବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏବଂ ବିପିନ ସାହୁ ଆଜ୍ଞାଙ୍କର, ହଁ, ବାବୁରେ, ହଁ, ତାଙ୍କର ନିରୁପମା। ହଁ। ତ ତେଣୁକରି ବାବୁରେ ତାଙ୍କୁ ଟିକେ ଆଶୀର୍ବାଦ ଦେବାକେ ପଡବା। କେନ୍ତା ବତରେ?
ଧୀରେ ଧୀରେ।
ଆଶୀର୍ବାଦ।
ଇଏ ବାବା।
ଚାରଟା ଅକ୍ଷରେ ବାବୁ। ହଁ। ସେ କେନ୍ତା ବତରେ ଅଛେ?
କେନ୍ତା ବତରେ?
ବାବୁରେ, କଚ୍ଛପ ଶହେ ପିଲାକେ। ଜବର ଗରବ ଗାନ୍ଧାରୀ ମାଇଲା କଚ୍ଛପ ଶହେ ପିଲାକେ ରେ ବାବୁ, କଚ୍ଛପ ଶହେ ପିଲାକେ। ଜବର ଗରବ ଗାନ୍ଧାରୀ ମାଇଲା କଚ୍ଛପ ଶହେ ପିଲାକେ ରେ ବାବୁ, କଚ୍ଛପ ଶହେ ପିଲାକେ। ତାର ଶହେ ପିଲା, ତାର ଶହେ ପିଲା, ତାର ଶହେ ପିଲା ତାର ଲାଗି ବଲି ବୋଲେ ତ ମହାଭାରତେ ବାବୁ, ବୋଲେ ସେ ମହାଭାରତ। ସେଥିଲାଗି ବଲି ତାର ଶହେ ପିଲା ବୋଲେ ତ ମହାଭାରତେ ରେ ବାବୁ, ବୋଲେ ତ ମହାଭାରତେ। ଦେଇଥିଲେ ପାଇ ବୁଣିଥିଲେ ଦାଇ, ଦେଇଥିଲେ ପାଇ ବୁଣିଥିଲେ ଦାଇ। ବାବୁ, ଆରେ ଦେଇଥିଲେ ପାଇ ବୁଣିଥିଲେ ଦାଇ। ବାବୁ, କିଏ କାହାକେ ସୁର କରିଥିବ?
କାହାକେ?
ଏ ହେତୁ କରୁଥା ସେ ଦ୍ରୌପଦୀକେ, ହେତୁ କରୁଥା ସେ ଦ୍ରୌପଦୀକେ ରେ ଦିନେ ଦେଖିବେ ଲୋକେ। ହେତୁ କରୁଥା ସେ ଦ୍ରୌପଦୀକେ ରେ ବାବୁ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛି ଦିନେ ଦେଖିବେ ଲୋକେ। ବୁଝିପାରୁଛୁ?
ବୁଝୁଛେ ରେ ବାବୁ।
ତ ଦିନେ କାଣା ହେଲା, କୃଷ୍ଣ ଦ୍ୱାରକାରେ ଥିଲେ, আর ସେ ଦ୍ୱାରକାରେ ଦିନେ ରଜା ହେଇଥିଲା କିଏ?
କାଁ ହେଲା? ବା।
ବଳରାମ।
କିଏ?
ବଳରାମ ଏଇଟା କେତେବେଳେ ରଜା ହେଇଥିଲେ ବାବୁ?
ବଳରାମ। କେତେବେଳେ?
ମହାଭାରତ ଯୁଦ୍ଧ ଯେତେବେଳେ ସରି ଯାଉଛେ, ସରି ଯାଇଛେ, ଏନ୍ତା ଦିନେ ରଜା ହେଇଥିଲେ ବଳରାମ ଦ୍ୱାରକାରେ।
ବା। ହଁ। ବା।
ସେଇ ସମୟରେ ଗାନ୍ଧାରୀ କୃଷ୍ଣଙ୍କ ନାଁରେ କେସ୍ କରବା ଲାଗି ଆସିଲା, আর କୃଷ୍ଣଙ୍କୁ ଜେହେଲରେ ରଖବା ଲାଗି ଆସିଲା।
ଆଚ୍ଛା ଆଚ୍ଛା। ଆସିଲା।
କିଏ ଆସିଥିଲା ବାବୁରେ?
କିଏ?
ଗାନ୍ଧାରୀ।
ଗାନ୍ଧାରୀ।
ଗାନ୍ଧାରୀ ଯେତେବେଳେ ଆସୁଛେ, ଆଜି କୃଷ୍ଣଙ୍କୁ ରାଜକୋଟ କରିବି আর ତାହାକେ ଜେହେଲରେ ରଖିବି ବୋଲି କହିଥିଲା କିଏ?
ବା। କିଏ?
ଗାନ୍ଧାରୀ।
ଗାନ୍ଧାରୀ।
হ্যাঁ, ତ ଆସିଲା ଯେତେବେଳେ କେନ୍ ଠାନକେ, ପ୍ରଥମରେ ଆସିଲା ଭୀଷ୍ମ ଶରଶଯ୍ୟା କରିଥିଲେ।
ବା। ହଁ।
ଭୀଷ୍ମ ଠାନକେ ଆସିକରି ପଚାରିଲା, କୃଷ୍ଣ କେନ୍ଦ୍ର ରହୁଛନ୍?
ବା।
ନାଇଁ, ଦ୍ୱାରକାରେ ଅଛନ୍। ଯେତେବେଳେ ଦ୍ୱାରକାକେ ପହଞ୍ଚି ଗଲେ, হ্যাঁ, ବଳରାମ ସେ ସମୟରେ ରଜା ହେଇଛନ୍।
ବା। ହଁ। ରଜା ହେଇଯା।
ଇଏ ଲେଖିଛନ୍ ନୋଟିସ, হ্যাঁ, ଗାନ୍ଧାରୀ ଲେଖିଲେ আর କେସ୍ କରିଛନ୍।
ହଁ। ବା। କେସ୍ କରିଛ।
ବାବୁରେ, ହେନେ ଓକିଲାତି କିଏ ହେଲା?
ଓ! କିଏ?
হ্যাঁ, আর ମୁଦାଲା କିଏ ହେଲା?
କିଏ? କିଏ?
ମୁଦାଲା ହେଲା କୃଷ୍ଣ ଭଗବାନ, ଓକିଲାତି ହେଲା ବାବୁରେ ସହଦେବ ମନ୍ତ୍ରୀ।
କୃଷ୍ଣ ଭଗବାନ। ବା।
ବାବୁରେ ସହଦେବ ମନ୍ତ୍ରୀ, ତୁଇ ଟିକେ ଦେଖ ତ କାଣା କାଣା ହେଇଛି ଇଟା ଯେ, ଇଟାର ଭବିଷ୍ୟତବାଣୀ ଟିକେ ଦେଖ।
ବା। କାଣା ହେଇଛି ଯେ?
ଗାନ୍ଧାରୀ ବାବୁ ଯେତେବେଳେ ବୋଇଲେ, ଗାନ୍ଧାରୀ କାଣା ହେଇଛେ?
ବା। କାଁ ହେଇଛେ?
ଯେତେବେଳେ ବିହା ନାଇଁ ହେଇଥାଏ ଗାନ୍ଧାରୀ, ତାଙ୍କର ଯୌବନ ଉନ୍ମାଦରେ ସଖୀ ସଙ୍ଗରେ ବଗିଚାକେ ବୁଲି ଯାଇଥିଲେ।
ବା। ହଁ। ହଁ।
আর ସେଇ ସମୟରେ କାଣା ହେଲା ବାବୁ?
ବା।
କଶ୍ୟପ ବୋଲେ ଗୋଟେ ତୁମଟେ କଇଁଛଟେ, ସେ ଅଣ୍ଡା ଦେଇଥିଲା 100ଟା, 100ଟା ଅଣ୍ଡା ଦେଇଥିଲା।
ଆଚ୍ଛା ଆଚ୍ଛା। ହଁ। 100ଟା। ବା, 100ଟା ଅଣ୍ଡା।
ସେ 100ଟା ଅଣ୍ଡାକେ ଗାନ୍ଧାରୀ କାଁ କରିଛେ?
ବା। ହଁ।
ଗୁଡ଼ା ସବୁ ପିଛେ ପିଛେ ମାରିକି ମାରିଛି।
ପୁରା ଚିରକିଟି ଦେଇଛେ ବା।
ସେ କଶ୍ୟପ କାଁ ବୋଇଲା?
ହଁ।
ହଁ, ଆରେ ଗାନ୍ଧାରୀ, ମୁଇଁ କେଡ଼େ କଷ୍ଟରେ 100ଟା ଅଣ୍ଡା ଦେଇଥିଲି, ମୋର 100ଟା ଛୁଆ ହେଇଛି, হ্যাঁ, আর ତୁଇ ମୋର ପୁଅ ମାନଙ୍କୁ ମୋର ଝିଅ ମାନଙ୍କୁ ମାରିଦେଲୁ, ଯା, ତୋତେ ଅଭିଶାପ ଦେଉଛେ, ତୋର ବି 100 ପିଲା ମରବେ ବୋଲିଥିଲେ।
ବା। ବା। ଯା। ହଁ। ମରବେ ବଏଲା।
হ্যাঁ, ତ ତାର 100 ପିଲା ମରିଛନ୍।
ହଁ। ବା।
ତ ସେ ଗାନ୍ଧାରୀ କାଁ ବୋଲୁଥିଲା?
କାଁ ବୋଲୁଥିଲା?
ମୋର 100 ପିଲାକେ କୃଷ୍ଣ ମାରିଛେ ବୋଲି କେସ୍ କରିଥିଲା।
ମାରିଛେ। କେସ୍ କରିଥିଲା।
ନାଇଁ ହେଇପାରେ, କୃଷ୍ଣ ନାଇଁ ମାରି, ମା ଗାନ୍ଧାରୀ ତୁଇ ମାରିଛୁ, আর ତୋର କଳା କର୍ମ ତୁଇ ଭୋଗୁଛୁ, ଏଇଟା କୃଷ୍ଣକେ ନିନ୍ଦା ଦେଲେ ନାଇଁ ହେଇପାରେ।
ଆଚ୍ଛା। ବା। ବା। ଆଚ୍ଛା।
ତେଣୁକରି ଭଗବାନ ମୁକୁଲି ଗଲେ ରେ ବାବୁ।
ହଁ।
ତ ତେଣୁକରି କଥା କାଣା ହେଇଛେ?
କାଁ ହେଇଛେ?
ଦେଇଥିଲେ ଯିଏ ଯାହା କରସି ତାହା ପାଇସି।
ବା। ପାଇବୁ ଯେ।
ଦେଇଥିଲେ ପାଇ ବୁନିଥିଲେ ଦାଇ, ଦେଇଥିଲେ ପାଇ ବୁନିଥିଲେ ଦାଇ। ବାବୁରେ, ତୁଇ ଯଦି ଦେଇଥିବୁ ବୋଲେ ପାଇବୁ।
ବା। ପାଇବୁ।
କେନ୍ତା ବତରେ?
କେନ୍ତା ବତରେ?
ହେତୁ କରୁଥା ସେ ଦ୍ରୌପଦୀକେ।
ବା।
ଦିନେ କୃଷ୍ଣ ଭଗବାନଙ୍କୁ କାଣା ହେଇଥିଲା ବାବୁରେ?
କାଣା ହେଇଥିଲା? କାଣା ହେଇଥିଲା?
କୃଷ୍ଣ ଭଗବାନ ପରୀକ୍ଷା କଲେ, ତାଙ୍କ ଗୋଡ଼ ଯେତେବେଳେ ଟିକେ କଟିଗଲା, ରକ୍ତ ବାହାରୁଥିଲା ବାବୁ।
ବା। କଟିଗଲା। ବାହାରୁଥିଲା।
ଯେତେବେଳେ ରକ୍ତ ବାହାରୁଥିଲା, ଅଷ୍ଟପାଟ ବଂଶୀ କିଏ ସୁନା ଶାଢୀ ପିନ୍ଧିছে ତ କିଏ ରୂପା ଶାଢୀ ପିନ୍ଧିছে, ପାଟ ଅଳଙ୍କାର ମାନେ ପିନ୍ଧିଛନ୍।
ହଁ। କିଏ? ଏ ବୁଆ ଗୋ ମା।
ଦ୍ରୌପଦୀ କାଁ କଲେ?
କାଁ କଲେ?
হ্যাঁ, ସେ ଶାଢୀରେ ଯଦି ବ୍ଲଡ ଟିକେ ପୁଛେଇ ଦେଲା ହେଇଥିତା, ରକ୍ତ ଟିକେ ପୁଛେଇ ଦେଇ ନାଇଁ ପାରିଲେ ସେ ଅଷ୍ଟପାଟ ବଂଶୀ।
ହଁ, ହେଇଥିଲା। ବା।
ଦ୍ରୌପଦୀ କାଁ କଲେ?
କାଁ କଲେ?
ତାଙ୍କର କାନି ପର ଚିରି ଦେଲେ ଦ୍ରୌପଦୀ, ଫାଲେ ଚିରି ଦେଇଛନ୍।
ଫାଲେ। ହଁ।
আর ସେ କୃଷ୍ଣଙ୍କ ଯେନ୍ ଜାଗାରେ ଘା ହେଇଥିଲା ବା ଯେନ୍ ଜାଗାରେ କଟି ଯାଇଥିଲା, ବ୍ଲଡ ବାହାରୁଥିଲା, ତାକେ।
ହଁ। ହଁ।
ବାସ୍, କାମ କରବୁ ତ ପାଇବୁ, ନାହେଲେ ନାଇଁ ପାଉ ରେ ବାବୁ। ତାପରେ ସେନ୍ତା କଥା, ଆର୍ ଗୁଟେ କଥା କାଣା ହେଇଛେ? ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟା ବାଲି ରାଜାକେ ରେ ବାବୁ, କିଷ୍କିନ୍ଧ୍ୟା ବାଲି ରାଜାକେ। ଲୁକି ଲୁକି କରି ମାରିଥିଲେ ବାବୁ, କିଷ୍କିନ୍ଧ୍ୟା ବାଲି ରାଜାକେ, କିଷ୍କିନ୍ଧ୍ୟା ବାଲି ରାଜାକେ। ସେଥିଲାଗି ବୋଲି ସୁମନ୍ତ ଶବର ମହେଲା କଲା କାନୁକେ ବାବୁ, ମହେଲା କଲା କାନୁକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟା ବାଲି ରାଜାକେ ବାବୁ, କିଷ୍କିନ୍ଧ୍ୟା ବାଲି ରାଜାକେ। ସେଥିଲାଗି ବୋଲି ସୁମନ୍ତ ଶବର ମହେଲା କଲା କାନୁକେ ବାବୁ, ମହେଲା କଲା କାନୁକେ। ବାବୁ, ଲୁକି ଲୁକି କରି ମାରିଥିଲେ ରାମ। ବାବୁରେ, ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟା ବଳି ରାଜାକେ। ହଁ, ରାମଚନ୍ଦ୍ର ଭଗବାନ ଲୁକି ଲୁକି କରି କାହାକେ ମାରିଥିଲେ?
କାହାକେ?
ରମେଶ ଆଜ୍ଞା 20 ଟଙ୍କା ପୁରସ୍କୃତ କରିଛନ୍ତି। ହଁ। ଭଗବାନ ତାଙ୍କର ମଙ୍ଗଳମୟ କରନ୍ତୁ।
ହରି ବୋଲ।
ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟାର ବାଲି ରାଜାକେ।
ହଁ।
କିଷ୍କିନ୍ଧ୍ୟାର ରାଜା କିଏ?
କିଏ?
ବାଲି ବୀର।
ଆଚ୍ଛା।
ସେ ବାଲି ବୀର ତ ରାମଚନ୍ଦ୍ରଙ୍କର କୌଣସି ପ୍ରକାର ଦୋଷ ନାଇଁ କରି ରେ ବାବୁ।
କରି।
ଆର୍ ସେଇ ରାମଚନ୍ଦ୍ର କାଁ କଲେ?
କାଁ କଲେ?
ଲୁକି ଲୁକି କରି ବୃକ୍ଷ ଉହାଡ଼ ଯେତେବେଲେ ବାଲିକେ ଶରବିଦ୍ଧ କରିଦେଲେ, ବାବୁରେ, ବାଲି ମରିଗଲା।
ମରିଗଲା।
ହଁ, ବାଲି କାଁ ବଏଲା?
କାଁ ବଏଲା?
ହେ ଭଗବାନ, ହଁ। କାଁ ବୋଇଲେ ରାମଚନ୍ଦ୍ର ଭଗବାନ, ହଁ। ହଁ, ତମର ତ ମୁଇଁ କୌଣସି ପ୍ରକାର ଦୋଷ ନାଇଁ କରି ପ୍ରଭୁ। ଆର୍ ବିନା ଦୋଷେ ମତେ କାହେଲେ ଯେ ମାରିଦେଲ ହରି?
ମାରିଦେଲ।
ଏଥିର୍ ଲାଗି ବୋଲିକିରି, ହଁ। ମୁଇଁ ଅଭିଶାପ ଦଉଛେ, ହଁ। ତମକୁ ବି ଦିନେ ମୁଇଁ ବିନା ଦୋଷେ ମାରିଦେମି।
ମାରିଦେମି।
ହଁ, ହଁ। ତ ତେଣୁକରି ସେ ବାଲି ରାଜା କେଉଁ ରୂପରେ ଜନ୍ମ ହେଲା ଦ୍ୱାପର ଯୁଗରେ?
କେଉଁ ରୂପରେ?
ସୁମନ୍ତ ଶବର ରୂପରେ ଜନ୍ମ ଗ୍ରହଣ କଲା। ହଁ। ଆର୍ ସେଇ ସୁମନ୍ତ ଶବର, ହଁ। ବାବୁରେ, ଦ୍ୱାପର ଯୁଗରେ, ହଁ। ଏ ବାବୁ, ହଁ। ଦ୍ୱାପର ଯୁଗରେ କାଣା ହେଇଛେ? ହଁ। ଭଗବାନ ଯେତେବେଳେ ଶିଆଳି ଲତାରେ ଖେଲୁଛନ୍, ହଁ, ଆର୍ ଦୁଳିଛନ୍, ସେଇ ସମୟରେ ସୁମନ୍ତ ଶବର କାଁ କରିଛେ?
ଖେଲୁଛନ୍।
ହଁ। କିଷ୍କିନ୍ଧ୍ୟା ବାବୁରେ, ହଁ। ଭଗବାନକେ ବି ମାରି ଦେଇଛନ୍ କିଏ?
କିଏ?
ସେ ସୁମନ୍ତ ଶବର।
ଆଚ୍ଛା।
ଏଣୁକରି ବାବୁ, ହଁ। ଯିଏ ଯାହା କରସି, ତାହା ପାଏସି। ଏଣୁକରି ଭଲ୍ କାମ କଲେ, ବାବୁରେ, ଭଲ୍ ଫଳ ମିଲବା ରେ ବାବୁ।
ଆଚ୍ଛା।
ଏଟା ଖରାପ କାମ କଲେ, ଖରାପ ଫଳ ମିଲବା।
ମିଲବା।
ତ ତେଣୁକରି, ଏ ବାବୁ, ଆରେ ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟା ବାଲି ରାଜାକେ, ବାବୁ, କିଷ୍କିନ୍ଧ୍ୟା ବାଲି ରାଜାକେ। ଲୁକି ଲୁକି କରି ମାରିଥିଲେ ରାମ କିଷ୍କିନ୍ଧ୍ୟା ବାଲି ରାଜାକେ, ବାବୁ, କିଷ୍କିନ୍ଧ୍ୟା ବାଲି ରାଜାକେ। ସେଥିଲାଗି ବୋଲି ସୁମନ୍ତ ଶବର ମହେଲା କଲା କାନୁକେ, ବାବୁ, ମହେଲା କଲା କାନୁକେ। କହଇ ବିପିନ ଆହେ ସୁଜ୍ଞଜନ, କହଇ ବିପିନ ଆହେ ସୁଜ୍ଞଜନ। ପଦ ଅଛେ ମୋର ପଦ ପଦକେ, ଭାବ ଅଛେ ମୋର ପଦ ପଦକେ, ରସ ଅଛେ ମୋର ପଦ ପଦକେ, ଦିନେ ଦେଖିବେ ଲୋକେ। ଭାବ ଅଛେ ମୋର ପଦ ପଦକେ, ଦିନେ ଦେଖିବେ ଲୋକେ। ଯାହା କରୁଛୁ ଲେଖା ହେଉଛେ, ଯାହା କରୁଛୁ ଲେଖା ହେଉଛେ, ଦିନେ ଦେଖିବେ ଲୋକେ। ବାବୁ, ତ ଏଣୁକରି ଭଗବାନଙ୍କ ଚରଣାରବିନ୍ଦରେ ମନ ପ୍ରାଣ ରଖିକରି ଟିକେ ଆଗକେ ଆମକୁ ଯିବାକେ ପଡବା। ହଁ, ହରି ହେ ନନ୍ଦର ନନ୍ଦନ ନନ୍ଦ ମନ୍ଦିରେ ଆର୍ ଶୋଇଛନ୍ତି ଦିନେ ମାତା କୋଳରେ। ବାବୁ, ସେଇ ଶାଳ ବାବା ଭାଗಂ କୁର୍ବନ୍ତୁ ତେ ମଙ୍ଗଳମ୍। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ସେ ମା ମାନଙ୍କ ସର୍ବାରିଷ୍ଟ ଶାନ୍ତି କରନ୍ତୁ ଆନନ୍ଦେ ବାବା। ସେମାନେ ଧନବନ୍ତୀ, ଜନବନ୍ତୀ, ଗୁଣବନ୍ତୀ, ବିଦ୍ୟାବନ୍ତୀ, ବୁଦ୍ଧିମନ୍ତୀ ହେଉନ୍ ଆନନ୍ଦେ ବାବା। ଏବଂ ଅହି ସୁଲକ୍ଷଣୀ ହେଉନ୍ ବୋଲା ଆନନ୍ଦେ ବାବା। ବାବୁ, ଆଗକେ ଟିକେ।
ଯିବାକେ ପଡବା। ହଇ ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, ଆର କଂସ ଅଇରି ସେ କାଳି ଦଳକ। ଓହୋ କଂସ ଭଗ୍ନୀ ସୁତ ଗୋପୀ ନାୟକ, କଂସ ଅଇରି ସେ କାଳି ଦଳକ। ଆର କଂସ ଅର୍ଥାମଲ୍ଲ ହସ୍ତେ ନାଶକ। ଆର ଗର୍ବ ଯୋଗୀଙ୍କ କୁଳ ଗ୍ରାହକ କରନ୍ତି ଚିନ୍ତା ଅନେକ। ଓହୋ କାମିନୀ ରାଧିକା ସଙ୍ଗ ପାଇ ଏକା ନାରାୟଣ ନାରାୟଣ। ମୋତେ କାମ କଲାଣି କଣ୍ଟକ ନାରାୟଣ। ବାବୁରେ, ତ ଗୋଟେ କଥା କାଣା ହେଇଛେ?
କାଁ ହେଇଛେ?
ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପ ଜାରି ସେ ବିଚାରୀ। ଏ ବାବୁ, ଗୁଟେ ଆଜ୍ଞାଟେ କହିଛନ୍ କି ଲେଡିଜ ପାର୍ଟିର ସେ ପହଲା ପହଲା ଗୀତଟା ଗାଇବ ବୋଲିଥିଲେ।
ଆଚ୍ଛା।
ବାବୁରେ, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ବେଦ ଧ୍ୱନି କରି ମୂଳ ମନ୍ତ୍ର ଚାରି, ନାମ ଦେଲେ ଗାର୍ଗ୍ୟ ତପ ଜାରି ସେ ବିଚାରୀ। ନାମ ଦେଲେ ଗାର୍ଗ୍ୟ ତପ ଜାରି ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ଥିଲେ ଶ୍ରୀ ଦଶ ଦେବତା ପୁରୀ ସେ ବିଚାରୀ। ଥିଲେ ଶ୍ରୀ ଦଶ ଦେବତା ପୁରୀ ସେ ବିଚାରୀ। ଥିଲେ ଶ୍ରୀ ଦଶ ଦେବତା ପୁରୀ ସେ ବିଚାରୀ। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁରେ, କୃଷ୍ଣ ଭଗବାନ ଯେତେବେଳେ ବନ୍ଦିଶାଳାରେ ଜନ୍ମ ହେଇଛନ୍, ତାପରେ କଥା କାଣା ହେଇଛେ?
କାଁ ହେଇଛେ?
ବାବୁ, ଆଗୋ ବନ୍ଦିଶାଳୁ ଯିବା ବେଳରେ ଉଗ୍ରସେନ ବାଟେ ଓ ଗାଳେ ଓ, ଉଗ୍ରସେନ ବାଟେ ଓ ଗାଳେ। ବନ୍ଦିଶାଳୁ ଯିବା ବେଳରେ ଉଗ୍ରସେନ ବାଟେ ଓ ଗାଳେ ଓ, ଉଗ୍ରସେନ ସେ ବାଟେ ଓ ଗାଳେ। ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ଚତୁର୍ଦ୍ଧା ମୂରତି ମୋର ଉଗ୍ରସେନ ଦେଖି, ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। ବୋଲେ ନିସ୍ତରିଲି ନିସ୍ତରିଲି ସେ ବିଚାରୀ। କୃଷ୍ଣ କୃଷ୍ଣ ବୋଲି, କୃଷ୍ଣ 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 ବୋଲି। ବାବୁ, ସେ ବନ୍ଦିଶାଳୁ ଗଲା ବେଳକେ ପ୍ରଥମରେ କିଏ ଭେଟଲା?
କିଏ?
ଉଗ୍ରସେନ ଭେଟଲା।
ଆଚ୍ଛା।
ତାପରେ ଦ୍ୱିତୀୟରେ କିଏ ଭେଟିଛେ?
କିଏ?
ବାବରେ, ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି ଗୋ, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ଦ୍ୱିତୀୟରେ ଯମୁନା ଦେଖି ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି ଗୋ, ବୋଲେ ପ୍ରଭୁ ମୁଇଁ ହୋଇଲି ମୁକ୍ତି। ବଢ଼ିଲା ତାର ଜର ମୋର ଧୋଇଲା ପୟର, ବଢ଼ିଲା ତାର ଜର ମୋର ଧୋଇଲା ପୟର। ନିଶ୍ଚୟ ମୋର ଜଳେ କରିବେ କେଳି ବୋଲେ ପ୍ରଭୁ ମୋର ପୁରିଲା ଦମ୍ଭ। କେତେ କାଳରୁ ମୁଁ ବାଟ ଚାହିଁଥିଲି, କେତେ କାଳରୁ ମୁଁ ବାଟ ଚାହିଁଥିଲି, ଆଉ ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରି। ତୁମର ଦର୍ଶନ ମୁକ୍ତି ପାଇଲି ସେ ବିଚାରି। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ବାବୁ, ସେ କୁନି କୁନି ପୁଅ ଝିଅ 10 10 ଟଙ୍କା, 20 ଟଙ୍କା ପୁରସ୍କୃତ କରିଛନ୍ତି। ଆଉ ଗୋଟେ ବାବୁ ଆଇଥିଲେ ଆମର ଅଞ୍ଜନୀୟ। ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ।
ହରି ବୋଲ।
ସେମାନେ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ହରି ବୋଲ।
ଏବଂ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଇକି ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହେବ, ଆନନ୍ଦ ବାବୁ, ଆଗୋ ଭାବଗ୍ରାହୀ ଭକ୍ତଙ୍କର ସଖା, ଭାବ ଜାଣି ଦିଅନ୍ତି ଦେଖା, ଭାବ ଜାଣି ସେ ଦିଅନ୍ତି ଦେଖା। ଭାବଗ୍ରାହୀ ଭକ୍ତଙ୍କର ସଖା, ଭାବ ଜାଣି ସେ ଦିଅନ୍ତି ଦେଖା, ଭାବ ଜାଣି ସେ ଦିଅନ୍ତି ଦେଖା। ଏହିପରି ଗୋପେ ପ୍ରବେଶ ହୋଇଲେ, ଏହିପରି ଗୋପେ ପ୍ରବେଶ ହୋଇଲେ, ମୂର୍ଖରେ ମୂର୍ଖ ବିପିନ ଲେଖିছে ଭାଲି ସେ ବିଚାରି। ମୂର୍ଖ ବିପିନ ଲେଖିছে ଭାଲି ସେ ବିଚାରି। କୃଷ୍ଣ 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 ବୋଲି, କୃଷ୍ଣ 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 ବୋଲି। ସେହି କୃଷ୍ଣ ଭଗବାନ ଦିନେ କାଣା ହେଇଛେ? ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ, ଆର କଂସ ଐରି ସେ କାଳୀ ଦଳକ। ଆର କଂସ ଅଷ୍ଟମଲ୍ଲ ହସ୍ତି ନାଶକ, କଳ୍ପ ଯୋଗୀ ଗରୁଡ଼ ଗ୍ରାହକ, କରନ୍ତି ଚିନ୍ତା। ବାବା କାମିନୀ ରାଧିକା ସଙ୍ଗ ପାଇଁ ନାରାୟଣ ନାରାୟଣ, ମତେ କାମ କରାଇ କଂସ ନାରାୟଣ। କାଞ୍ଚନ ମହିମ ପ୍ରଭୁ ଅଧିକା, କେତେ କାଳ ବିତି ଯାଇଛି ଏକା। କାହୁ ଚିହ୍ନିବେ ଗୋପର ଗୋପିକା, ବାବେ କାହୁ ଚିହ୍ନିବେ ଗୋପର ଗୋପିକା। ଆର କିଞ୍ଚିତେ ଲଜ୍ଜା ଖୋଲା କରି ଟଙ୍କା, କିଞ୍ଚିତେ ପିନ୍ଧେ ଦୂତିକା। ତୁ ଦୂତିକା, ଏ ତୋର କର୍ଣ୍ଣେ ଶୁଣ ଡକା। ଆଗୋ କାହିଁ ତୁ ଦୂତିକା, ତୋର କର୍ଣ୍ଣେ ଶୁଣ ଡକା। ଦୂତିକା ଗୋ, ସଖୀ ଗୋ ମନରେ ଆସି ପକାଲୋ, ଆସି ପକାଲୋ। ବାବୁ, ତାହେଲେ ଦୂତୀ ଆସୁଛନ୍ କି ଆମର ଦେଖ ଟିକେ?
ନାଇଁ ଆଇବା କେନ?
ନାଇଁ ଆସବାର? ତାହେଲେ କେନ୍ତା କରମା ରେ ବାବୁ?
ତୁଇ ନାଇଁ ଜାନବାର ତାଲି?
ହଁ, ହଁ। କହ ତ କହ। ହଁ।